ଅନ୍ୟପଟେ ଦିଲ୍ଲୀ ଗଣବଳାତ୍କାର ବିରୋଧୀ ଆନ୍ଦୋଳନରେ ଗୁରୁତର ଆହତ ହୋଇଥିବା କନେଷ୍ଟବଳ ସୁଭାଷ ତୋମାରଙ୍କ ମୃତ୍ୟୁ ହୋଇଛି। ରାମ ମନୋହର ଲୋହିଆ ହସ୍ପିଟାଲରେ ସେ ପ୍ରାଣ ହରାଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 45 ବର୍ଷ ବୟସ ହୋଇଥିଲା। ରବିବାର ଇଣ୍ଡିଆ ଗେଟ୍ରେ ହୋଇଥିବା ବିକ୍ଷୋଭରେ ଆନ୍ଦୋଳନକାରୀଙ୍କ ଆକ୍ରମଣରେ ସୁଭାଷଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଭେଣ୍ଟିଲେଟରରେ ରଖାଯାଇଥିଲା। ମାତ୍ର ଆଜି ତାଙ୍କର ମୃତ୍ୟୁ ହୋଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଦିଲ୍ଲୀର ନିଗମବୋଧ ଘାଟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏହି ସମୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ, ଗୃହ ରାଜ୍ୟମନ୍ତ୍ରୀ ଆରପିଏନ୍ ସିଂ, ପୋଲିସ କମିଶନର ନୀରଜ କୁମାରଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ଏହି ଘଟଣାରେ ପୋଲିସ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟିର ଜଣେ କର୍ମକର୍ତ୍ତାଙ୍କ ସମେତ 8 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ଏମାନଙ୍କ ନାଁରେ ହତ୍ୟା ମାମଲା ରୁଜୁ ହୋଇଛି। ସେପଟେ ସୁଭାଷଙ୍କ ମୃତ୍ୟୁ ପାଇଁ ତାଙ୍କ ପୁଅ ଦୀପକ ବିକ୍ଷୋଭକାରୀଙ୍କୁ ଦାୟୀ କରିଛନ୍ତି। ସୁଭାଷ କେବଳ ତାଙ୍କ ଡ୍ୟୁଟି କରୁଥିଲେ, ହେଲେ ଉତ୍ତ୍ୟକ୍ତ ଲୋକେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଫଳରେ ତାଙ୍କର ମୃତ୍ୟୁ ହୋଇଥିବା ସେ ଅଭିଯୋଗ କରିଛନ୍ତି। ବିକ୍ଷୋଭ ବେଳେ ଶାନ୍ତି ବଜାୟ ରଖିବାକୁ ସେ ଲୋକଙ୍କୁ ଅପିଲ କରିଛନ୍ତି।
भाई नीचे।
है जी, पब्लिक ने मारा, पीट पीट कर इतनी बुरी तरह मार रखा, डैमेज कर रखा सारा शरीर।
कहाँ कहाँ पर चोट आई थी उनको?
चोट तो पूरा शरीर फुटा पड़ा है जी, अंदर से भी बाहर से भी।
अभी तो शांति बनाए रखें, जनता से यही अपील।
प्रोटेस्ट करना आराम से करो अपना।